ହବ କୋଉଠି ହବ?
ଆଁ।
ପୂଜା କୋଉଠି ହବ?
ଭେଦା କରିକି ଦେଇନା ସେ ଯମୁନା ଆସିକି ସେ ଗୋଟେ ଭେଦା ଗଲା ହବ ସମସ୍ତେ।
ହବ ଏଟା।
ଏପଟେ ତା ଘର ବାରି ଭିତରେ ଯେ ଯିଏ ତାରିକି ଧରିଛି ଗଣେଇ ଘାସ ଭୁସା ବାଲି।
ଏ କେତେ ଶହେ କେତେ ଟଙ୍କା?
ଦେଖୁନୁ କେତେ ଟଙ୍କା ହେଲା।
110 ଟଙ୍କା।
ଇଏ ହେଉଛି 30, 35।
ହଁ, ସେ ଯେତେ ଟଙ୍କା ହଉ ଦେଇଦେ, ଠାକୁର ବି ଦେଇଦେ ଦେଇଦେ।
ଦେଖେଇ ସିଏ କେତେ ହେଲା? ସେ ଯଦି ଦେଇନଥାନ୍ତା ଯାହା 150 ଟଙ୍କାଟେ ହେଇଯାନ୍ତା ନା ନାଇଁ ସୁଲୋଚନା?
ଏ 80 ଟଙ୍କା ବୋଧେ, 70 ଟଙ୍କା।
ବେଶୀ ହେଇଥିବ। 20 ଟଙ୍କିଆ ଚାରିଟାଟି।
ଇଏ 110 ଟଙ୍କା।
110।
ହୁଁ।
10 ହେଲା।
ଇଏ 30।
ଇଏ 30, 40, 45।
ଲମ୍ବା ଦେବି ନା ଟୋପା?
ଲମ୍ବା ଦେଇଦଉନ ପୁରା ଉପରକୁ।
ସୁଲୋଚନାକୁ ପଚାରେ, ଯଦି ଦବ ଦବ, ନହେଲେ ନାହିଁ। ସେ ନଡ଼ିଆଟାକୁ ତ ନେଇ ସେ ଟୋକିକି କହୁନୁ ନଡ଼ିଆ ନେଇ।
ଦଉନ, ନଡ଼ିଆଟା ହାତକୁ ଦେଇଦିଅ। ଚପଲ।
ଚପଲ କଣ ହବା?
ଚପଲ ନେବିନି। ସିଲାକି ଜବାନି। ୟାକୁ ଧର। ଏଇ, କଣ ଯାଉଛୁ? ଗୋଡ଼ କାଢିଲ ଟିକେ। କଣ କହୁଛ?
ଜାଣିଛଟି?
ହଁ।
ଦେଖି କେଜି ପଇସା ନଉଛ?
ଆଁ?
କେଜି ପଇସା ନଉଛ?
150। କୁଆଡ଼େ ନେବୁ ତାକୁ ଫୁଲ?
ଆସେ।
ନା ନା, 5 ଟଙ୍କା ଯୋଉ ନୁହଁ ଥିଲା, ଇଏ ସାପ ପାଇଁ ନେଇଥିଲା ସିଏ ଆଉ।
ଆଲୋ ହେଇ, ସେ ଗୋଡ଼େଇବ ଜରି ଦେଖିକି। ହେ ମା, ଏଇ ତୁ ସିଲା ଏପଟେ ଆ। ନେ ନେ, ଷ୍ଟଲ୍ ଭିତରେ ଭର୍ତ୍ତି କରେ।
ଚାଲ, ଗୋଟେ ଫୁଲ ଦଉଛି, ମତେ ଗୋଡଉଛି କି?
ଏଇ ସାଇଡ୍ ଦିଅ।
ଖାଉଛି। 5 ଟଙ୍କା।
ଦଉନୁ। ଏ କେତିଆ କଇଁ ଫୁଲ ଫୁଟିଛି କିରେ, ବଢ଼ିଆ ଦେଖାଯାଉଛି। କେତେ ଫୁଲ ଫୁଟିଛି। ଏଇଠି ଅଛି ବି ତାଙ୍କର। ଆମରି ଗାଁ ବୁଲେଇ ନେବି ତତେ।
ଦ୍ୱାର ଖୋଲା।
ଆଉ ନେଇ ଆସୁନୁ।
ଆଉ ଦିଟା ଦେଶୀ ଆଳୁ, ବାଇଗଣ ଦିଟା, ପୋଟଳ ଦିଟା ଆଣିକି କାଟୁନ।
ରହିଥା ରହିଥା।
ଆ କିଏ ସେ?
ଦେଶୀ ଆଳୁ ଦେଖିଲା।
ମୋ ବୋଉ କଣ ଦେଇଛି ୟାକୁ ନେ।
ସେଇଠି।
ଆଉ ଦିଟା ଦେଶୀ ଆଳୁ।
ବଢିଆ ଦେଶୀ ଆଳୁ।
ତେମେ ତ ପରିବା ଦୋକାନ ନହେଲା ଭଳିଆ ପଇସା ଦେଲା ଭଳିଆ ସତିକି ପଇସା ମତେ ଆଗୁଆ ଦେଇ ପକେଇଛ।
କାହିଁକି ପଇସା ଜମା ଦିଆହବନି। ଭଲ ପରିବା ତମେ ନା।
ଏରା ସେଇ ପଇସା ରଖେ।
ଦେଶୀ ଆଳୁର ହିସାବ ନାହିଁ, କଞ୍ଚାମୂଳାର ହିସାବ ନାହିଁ। ଯାହା ମୋ ମନକୁ ନ ଆଉଛି ମୁଁ ପଇସା ହିସାବ ନାହିଁ।
ଶୁଣ, ଦେଶୀ ଆଳୁ ଆଉ ଦିଟା, କାଙ୍କଣ ପକେଇବନି?
ନା, କାଙ୍କଡ଼ ପଡ଼ିବନି।
ପରିବା ଦୋକାନୀ ପଚାଶଟା କହିଲା ବେଳକୁ
ଏ ରହିଥା, ସିଆଡ଼େ ହିସାବ କର, ଆଡ଼େ କଥା କହ।
ଏ ଦାରୁଗା ଘର।
କୁଆଡ଼େ ନେବୁ ତାକୁ ଫୁଲ?
ଆସେ।
ନା ନା, 5 ଟଙ୍କା ଯୋଉ ନୁହଁ ଥିଲା, ଇଏ ସାପ ପାଇଁ ନେଇଥିଲା ସିଏ ଆଉ।
ଆରେ ଭିକ ମାଗିବାକୁ ଗଲେ, ଭିକ ମାଗିବାକୁ ଦି ଜଣ ଯାକ ଭିକାରୀ ଭିକାରୀ।
ଭିକ ମାଗିବାକୁ ଯାଉଛନ୍ତି। ହେଁ, ଲାଜ ମାଡୁଛି।
ଆମେ ଭିକ ମାଗିବାକୁ ଯାଉନୁ, ଯାଉଛୁ ଭୋଗ ପାଇଁ।
ଭୋଗ ମାଗିବାକୁ ଯାଉଛନ୍ତି, ଭିକ ମାଗିବାକୁ ଯାଉନାହାନ୍ତି। ଯା ଖରାପ ହେଲା। ଯୋଉ ମା ମା ହଁ ମାଗିବାକୁ ଯାଉଛନ୍ତି। ମା ଭିକ ଦେ ଯା। କି ସେ ବବୁଲୁ ଆସୁଛି।
ତୁ ଯାହା ଆଣୁଛୁ ଏତିକି କଥା ପଚାରୁଛି।
ଭିକ ତ ମାଗିବାକୁ ଯିବ।
ତା ଭିତରେ ପୁରେଇକି ଆଣିକି ଆସୁନୁ।
ଭଲ ମନ୍ଦ କିରି ଯାହା ମାଗିକି ଆଣିବ।
ଡେକ୍ଚିଟା କଳା ହେଇଛି କଣ ବାଲ୍ଟିଟା ମାଜିଲାନି ସେମିତି ଦେଇଦେଲା।
ମୁଁ ଧୋଇକି ଆଣିଲି, ତା ଭିତରୁ ଧୋଇକି ଆଣିଲି।
ସେ ଚିକଣ କଳା ଲାଗିଯାଇଛି ଧରି।
ହଉଛି ଯା ଚିକଣ କଳା ଯେ ଖେଚେଡ଼ି କଳା ଲାଗିବ ଯା।
ଯା ଖେଚେଡ଼ି ଭୋଗ ଦେହରେ ଲାଗିବନି।
କଳା ଲାଗିବ ଭିଡିଓ କରିବୁ।
ଭିକ ମା ଭିକ ଦିଅ, ମା ଭିକ ଦିଅ।
ଯାଉନୁ ଝିଅ, ଭୋଗଟା ଆଣିବାକୁ ସେ ଭୋଗ କଥା ଏମିତି ସବୁ କିଏ ଖାଇବାକୁ
ନା, ସେଇଠି ଭୋଗ ବଣ୍ଟା ହେଲା ବେଳେ ଭିଡ଼ିଓ
ମା ଭିକ ଦିଅ।
ହୋଇତା
କରିବ।
ଆ ଆଲା ମା ଭିକ ଦିଅ। ଭିକ ମାଗିବୁ କଣ? ପଛାଡ଼ିଆ ହଉଛି ଭିକ ମାଗିବାକୁ ପଡିବ ବୋଲି। ଗୋଇଠାଟା ପକେଇ ପଡିଲା। ମା ଭିକ ଦିଅ। କାନ୍ଦୁଛି କାନ୍ଦୁଛି, ପାଗଳା ହେଇଗଲା।
ଭଲ ଲାଗୁଛି।
ଛୋଡି ହଉଛି।
ଭିଡିଓ
ଆଉ ପଛାଡ଼ିଆ ମାଡ଼ ଆଲୋ କେମ୍ପି ହେଇଯିବୁ।
ଦେଖୁନୁ।
ଆରେ ଏଇ ସବୁ ପରିବା ତ ପାଇବନି। ଆଉ ଦିଟା ଦେଶୀ ଆଳୁ, ବାଇଗଣ ଦିଟା, ପୋଟଳ ଦିଟା ଆଣିକି କାଟୁନ।
ରହିଥା ରହିଥା।
ଆ କିଏ ସେ?
ଦେଶୀ ଆଳୁ ଦେଖିଲା।
ମୋ ବୋଉ କଣ ଦେଇଛି ୟାକୁ ନିଅ।
ଆଁ,
ଆଉ ଦିଟା ଦେଶୀ ଆଳୁ।
ବଢିଆ ଦେଶୀ ଆଳୁ।
ତମେ ତ ପରିବା ଦୋକାନ ନହେଲା ଭଳିଆ ପଇସା ଦେଲା ଭଳିଆ ସତିକି ପଇସା ମତେ ଆଗୁଆ ଦେଇ ପକେଇଛ।
କାହିଁକି ପଇସା ଜମା ଦିଆହବନି।
ନିଅ।
ଭଲ ପରିବା ତମେ ଦେଶୀ ଆଳୁର ହିସାବ ନାହିଁ, କଞ୍ଚାମୂଳାର ହିସାବ ନାହିଁ।
ରୋଷେଇ ପଇସା ରଖେ।
ଯାହା ମୋ ମନକୁ ନ ଆଉଛି ମୁଁ ପଇସା ହିସାବ ନାହିଁ।
ଶୁଣ, ଦେଶୀ ଆଳୁ ଆଉ ଦିଟା, କାଙ୍କଣ ପକେଇବନି?
ନା, କାଙ୍କଡ଼ ପଡ଼ିବନି।
ପରିବା ଦୋକାନୀ ପଚା ସଢ଼ା କହିଲା ବେଳକୁ
ଏ ରହିଥା, ସିଆଡ଼େ ହିସାବ କର, ଆଡ଼େ କଥା କହ।
ଦାରୁଗା ଘର।
ମୁଣ୍ଡିଆ ମାର।
ସେଠି ଭୋଗ ନେଇଯା, ଭୋଗଟା ସେଠି ପକେଇଦେଲ।
ହୁଁ। ହଁ, ସେଇଥିରେ ପକେଇ ଦଉନାହାନ୍ତି, ସେଇଥିରେ ପଡ଼ିବ, ପକେଇ ଦିଅ। ହଁ। ହୁଁ।
ଭଗବାନ।
ହୁଁ। ସବୁ ପଡ଼ିବ।
ନାଇଁ ନାଇଁ, ତା ଦେହରେ କାଇଁ ପକେଇବ? ବାର ପିଲାଙ୍କୁ ଦେଇ ଦଉନାହାନ୍ତି।
ନା ନା,
ବାର ଖରାପ ହେଇଯିବ।
ହଁ।
ଦୀପ କାହିଁ ନିଭେଇଲୁ?
ନା ନା,
ଝୁଣା ପରା ଧୂଆଁ ହବ ନା ନାଇଁ?
ଦୀପ କାହିଁ ନିଭେଇ? ସିନ୍ଦୁର ଆଣିନୁ ସାଙ୍ଗେ ସାଙ୍ଗେ।
ଦୀପ ଜଳିଲାଣି ତମେ
ହଁ, ସେ ଜଳୁ।
ଧୂଆଁ ହବ ଝୁଣା, ବୁଝିପାରିଲ?
ନେ ସିନ୍ଦୁର ମାରିବା।
ଟନା ଆସିନି।
ହଉ, ତମ କାମ।
ନେ ଶଙ୍ଖଟା।
ଯାଉନା।
ହଁ ହଁ।
ହେ ହେ।
ବାଗେଇକି ଲଗେଇବନି, ଅବାଗିଆ ଲାଗିବ ତୋର କାଚ ଲଗେଇଛି ଛାଡ଼ିନି।
ଜାଗା ସବୁ ଆଣିଛନ୍ତି ଫୁଲ।
ଝିଅ ଦେଖା।
ବୁଢିଆ
ଏ ସୁନ୍ଦର ଦଉଥିଲା ଝୁଅ।
ଦଉଛି ଦଉଛି।
ଟଣାକି ଡାକିଦେ।
ଧର।
ପଟୁ ଆମର ଚସଲାଟା ଅଛି ସେ ଘରେ, ଆଉ ସେ ଯେଉଁ ଡେକ୍ଚିଟା ଆମର ଡାଲି ଫାଲି ହେଉଛି, ଯେଉଁ ଡେକ୍ଚିଟା ଏଠି ଅଛି।
ଭିଡ଼ିଓ କରୁଛି କିଲୋ।
ଭିଲାନା ପଚାରିକିରି ଘିନି ଆସିବୁ ଯା। ତସଲାଟା ଭାଙ୍ଗି ନହେଲେ ଘିନି ଆସିବୁ। ମୁଁ ତ ଅଛି, ଆଉ କାହିଁ ଯିବି? ଟନାକୁ ଡାକି ଯାଅ, ସେ ଟିକେ ଆଉ ସେ ମତେ ଯାଇକି ଆଉ ଫେରେ ଯିବି ଆସିବି।
କୋଉଠି ଲଗେଇବି? ଏଇଠି ହେଲା।
ତମର ତ ନମିକିଆ ହେଇଛି।
ଚାଲ ସେଠି ହିଁ ଚାଲ।
ନା, ଭୋଗ ନେଇନି, କାମ ଥିଲା ଯାଇଥାନ୍ତି, ଭୋଗ ଦେଇକି।
ଆ।
ନାଇଁ ନା, ଯୋଡ଼େ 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 କରିଦେବ।
ହଁ, ଡାଲିଟା ଟି ଡାଲିଟା ଜୋରେ ଜୋରେ ହଉନି।
ଡବଲ ଜରି ନେବ? ହଁ, ଯୋଡ଼େ ଯୋଡ଼େ କରିଦେବ।
କଣ କଣ ବା?
ହେଲା।
କୁକୁଡ଼ା
ବାହାରିଲା କି?
ସେ ଯୋଉ ଲାଲ
ବାହାରିଲା। ହଁ,
ସେ ହତା ମାରିକିରି ତାକୁ ଟିକେ ଫିଟଉନ।
ଫିଟେଇଲେ ହବ। ହଁ, କତା ଟିକେ ମାରିଦିଅ।
ତଳ ଉପରେ କିରି ଏମିତି ତାକୁ ଘାଣ୍ଟୁନ ତାକୁ।
ଘାଣ୍ଟି ଦେଲେ ସେ ହେଇଯିବ ଠିକ୍। ହେଲା।
ତମେ ଫିଟେଇ ବସେଇ ନହେଲେ ସେ ବସେଇ
ଦେ ହଉ।
ହଁ, ତମେ ସିଏ ଆମେ କରିବୁ, ତମେ ତମ କାମ ଇଏ କର।
ତମେ ଫିଟେଇ
ହୁଁ।
ରହିଥା ଟିକେ, ସେ ଭାଇନା ଯାଆନ୍ତୁ, ସେ ଘଣ୍ଟା ଘଣ୍ଟି ହବ, ସେ କେତେ ପାଲା ଅଛି ତୁ।
ଲାଖି ଯାଇଛି ତ।
ହଁ, ବାହାରିବ।
ସିଏ କଣ କହିଲା, ରହିଗଲା ଗରମ ସମୟରେ।
ହେବା ଘଣ୍ଟ।
ବାଡ଼ା ବାଡ଼ା, କଷିକି ବାଡ଼ା। କଷିକି ସେଇଠିକି ଯା, ସେଠିକି ଯା, ସେଇଠିକି ଯା, ସେଇଠି ଯା।
2 4।